କୃଷ୍ଣ ପ୍ରେମ ଭକ୍ତି ଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ବଳରାମଙ୍କ ଲୀଳାରେ ଉତ୍ଫୁଲ୍ଲିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ସଖାମାନଙ୍କ ସହ ସହୋଦରମାନଙ୍କ ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ବେନି ଭାଇଙ୍କୁ ଗୋପପୁରବାସୀ କରିଛନ୍ତି ଭବ୍ୟ ସ୍ୱାଗତ। ମଥୁରା ଅଧିପତି ମହାରାଜ କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନାଙ୍କ ସହ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀଙ୍କୁ ଶ୍ରୀକୃଷ୍ଣ କରିଥିଲେ ବଧ। ସେପଟେ ଶ୍ରୀକୃଷ୍ଣ ବଳରାମ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ବୀରଙ୍କୁ କରିଛନ୍ତି ବଧ। ପୁତନା ଷଡ଼ମଲ୍ଲ ନିଧନ ଖବର ପାଇ ମହାରାଜା କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ଆଏଜ୍ ଦେଖୁନ୍ ତ, ଗୋପାଳ ପୁଅ ଗୁଟେ ଆସିକରି ମୋର୍କେ ଆମର୍ କୃଷ୍ଣ ନାଁରେ ଗୁଟେ ଅଭିଯୋଗଟେ କଲା ଯେ ମୋର୍ ପୁଅ ମାଇଟ୍ ଖାଉଛେ ବୋଲିକିରି। ମୋର୍ ପୁଅ ମାଇଟ୍ ହେଲେ ଖାଏତା କେଁ? ଛିରେ, ଦହି, ଛେନା, ଗୁରସ୍ ଇଟା ହେଲେ ଖାଇଲା ବେଲେ ମୁଇଁ ମାନତି, ହେଲେ ମାଇଟ୍ ଖାଉଛେ ବୋଲଛେ, ନାଇଁ ନାଇଁ, ମୁଇଁ ନାଇଁ ମାନେ। ହେଥିର୍ଲାଗି କାଣା ଗୁଟେ ହେଲା ଯେ କିଏ ଜାନେ, ତାର୍ ମୁହଁଟା ଖୁଲି ଯେ ମୁଇଁ ଆଉ କିଛି ସୋର୍ ସୁତା ନାଇଁ ପାଏବାର୍। କାଣା କହେମି ଯେ ବୁଝି ନାଇଁ ପାରବାର୍। ଇଟା ମନ୍ ଭିତରେ ବାସ୍ତବିକ ଏ କି କଳ୍ପନା ଏ କି ମାୟା ଏ, ମୁଇଁ କିଛି ବୁଝି ନାଇଁ ପାରବାର୍।
ମୁଁ, କେବଳ ମୁଁ ସେହି ବୀର ଧେନୁକାସୁର ଏ ମଥୁରା କଟକେ ମହାରାଜାଙ୍କ ଆଦେଶ କ୍ରମେ ଛୁଟି ଆସିଅଛୁ ମଥୁରାରୁ ଗୋପପୁର ଏଇ ନନ୍ଦସୁତକୁ ନିଧନ କରିବା ପାଇଁ। ସାମାନ୍ୟ ଶିଶୁ।
ମୁଁ ବକାସୁର ଛୁଟି ଯିବି ମଥୁରାରୁ ଗୋପ ଆପଣଙ୍କ ଆଦେଶ ପାଇଲା ମାତ୍ରେ, ଆଉ ସେଇ ନନ୍ଦ ସୁତ କଳା କହ୍ନେଇ ସହିତ, କୃଷ୍ଣ ବଳରାମ ସହିତ ସମସ୍ତ ଗୋପାଳ ବାଳକମାନଙ୍କୁ ଗୋଟି ଗୋଟି କରି ମୋର ଏଇ ପକ୍ଷ ବିସ୍ତାର କରି କାଖ ତଳେ ତାକୁ ଉଡ଼େଇ ନେବି ଗଗନ ମଣ୍ଡଳେ।
ମଥୁରାଧିପତି ମହାରାଜା କଂସଙ୍କ ଆଦେଶରେ ଆସିଛି ଗୋପନଗ୍ରେ ମୁହିଁ। ଆସିଛନ୍ତି ସାଥେ ମୋର ଛଣ ମଲ୍ଲ ସାଥୀ। ଶକ୍ତ ଶୃଙ୍ଗ ଘାତେ ମାରିଦେବି ଟିକ୍ ଟିକ୍ କରି ନନ୍ଦପୁତ୍ର କୃଷ୍ଣ ବଳରାମେ।
ମୋ ନାଁ ହେଉଛି ପୁତନା ସୁନ୍ଦରୀ। ମହାରାଜାଙ୍କ ଆଦେଶ ପାଇ ଛୁଟି ଆସିଛି ଏହି ଗୋପନଗରକୁ। କୃଷ୍ଣ ବଳରାମକୁ ମୁଁ ସ୍ତନପାନ କରାଇବି। ସ୍ତନପାନ କରାଇ ସାରିଲା ପରେ କୃଷ୍ଣ ବଳରାମ ନିଶ୍ଚୟ ନିଧନ ହେବେ। ତାପରେ ମୁଁ ଫେରିଯିବି ମଥୁରା କଟକେ।
ପାରମ୍ପରିକ ଲୋକନାଚ ଗୀତ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଧନୁଯାତ୍ରା ଚତୁର୍ଥ ରଜନୀରେ ମହାରାଜ କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରିବା ପରେ ଦିଗ୍ବିଜୟରେ ବାହାରିଥିଲେ। ଦିଗ୍ବିଜୟ ବେଳେ ମହାରାଜା କଂସ ଜିଏସ୍ଟି କାର୍ଯ୍ୟାଳୟକୁ ପରିଦର୍ଶନ କରି ବର୍ଷସାରା କେତେ ଖଜଣା ଆଦାୟ ହୋଇଛି ହିସାବ ମାଗିଥିଲେ ଏବଂ ବାଟ ମାରଣା ହେଉଥିବା ଯୋଗୁଁ 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡ ପ୍ରଦାନ କରିଥିଲେ। ସେପଟେ ଗୋପପୁର ପ୍ରେରଣ କରିଥିବା ରାକ୍ଷସୀ ପୁତନା ଓ ଷଡ଼ମଲ୍ଲ ବୀର ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ଘଟଣା ଶୁଣି ଦୁଃଖରେ ମର୍ମାହତ ହୋଇଛନ୍ତି ମହାରାଜା କଂସ। ସେପଟେ ମହର୍ଷି ନାରଦଙ୍କ ପରାମର୍ଶ କ୍ରମରେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ଶୋଣିତପୁର ରାଜା ବାଣାସୁରକୁ ପରାସ୍ତ କରି ଗରମ ରାଜ୍ୟ ରୂପରେ ଘୋଷଣା କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତା ସଙ୍ଗେ ସଙ୍ଗେ ଷଡ଼ମଲ୍ଲ ନିହତର ବାର୍ତ୍ତା ପାଇ ମର୍ମାହତ ମହାରାଜା କଂସ ସେଥିପାଇଁ ରାଣୀ ପଦ୍ମାବତୀ ମୋର ଧନ୍ୱନ୍ତରୀ ଓଷା ପାଇଁ ଆବଶ୍ୟକ ପଡୁଛି 1 ଲକ୍ଷ ଭାର ନୀଳପଦ୍ମ। ଆଉ ସେଇ ନୀଳପଦ୍ମ ଅଛି କାଲିନ୍ଦୀ ହ୍ରଦରେ। ସେଠାଉ ପ୍ରସ୍ତୁତ କରିଛି ନନ୍ଦରାଜ ପାଖକୁ କଂସର ଘରଣୀ ପଦ୍ମାବତୀ ରାଣୀ କରିବ ଧନ୍ୱନ୍ତରୀ ଓଷା।
ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଛି ଆଉ ଆଜି ପୁରୀ ଭଗବାନଙ୍କ ନଗର ଭ୍ରମଣ କରୁଛନ୍ତି ଆଉ ବହୁତ ଖୁସି ଲାଗୁଛେ।
ସମସ୍ତେ ଘରରେ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଭଗବାନଙ୍କୁ ଆମେ ଅପେକ୍ଷା କରୁଛୁ, ଆମେ ଗୋପୀ ପାଲଟି ଯାଇଛୁ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଆଜି ସେ କୃଷ୍ଣ ସେ ଲୀଳାମୟ ସେ ଗୋପାଳମାନଙ୍କର ସାଙ୍ଗେ ଯେନ୍ ଝୁଲି ଝୁଲିକିରି କେତେ ସୁନ୍ଦର ନୃତ୍ୟ କରି କରିକିରି ଆସୁଛନ୍। ଆମେ ପ୍ରତିବର୍ଷ ଅପେକ୍ଷା କରିଥିସୁଁ ଆଜି ଦିନଟା ଆସ୍ବା ଆଉ ଆମେ ଫେର୍ ଆଜି ଭଗବାନଙ୍କୁ ଆମର୍ ଘର ବାଟେ ପୂଜା କର୍ମୁ, ତାଙ୍କୁ ଟିକେ ଛୁଇଁ ପାର୍ମୁ, ତାଙ୍କର୍ ସାନ୍ନିଧ୍ୟ ଟିକେ ପାଇପାର୍ମୁ। ବାକି ଦିନ ତ ଫଟୋ ପୂଜା କରସୁଁ, କିନ୍ତୁ ଆଜି ଆମେ ସାକ୍ଷାତ କୃଷ୍ଣଙ୍କୁ ପୂଜା କରସୁଁ ଲେଖିଲେ ଆମକୁ ଲାଗ୍ସି ଆଉ ଆମର୍ ଗାଁଟା ପୁରା କୃଷ୍ଣମୟ ହେଇଯାଏସି।
ତେବେ ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସରେ ମହାରାଜା କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳିନ୍ଦୀ ହ୍ରଦରେ କାଳିୟ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯାଉଳା ଅର୍ଜୁନ ଭଞ୍ଜନ, କାଳିଆ ଦଳନ, ଗୋପୀଙ୍କ ଦଧିବିକା ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।